ଦେବଗଡ଼ ଜିଲ୍ଲାରେ ରାଜ୍ୟ ସରକାରଙ୍କର ଔଷଧୀୟ ଉଦ୍ଭିଦ ପରିଷଦ ପକ୍ଷରୁ ସ୍ଥାପନା ଚାରିଟେବୁଲ ଟ୍ରଷ୍ଟ ସହଯୋଗରେ ଔଷଧୀୟ ଉଦ୍ଭିଦର ଚାଷ ଏବଂ ଚାହିଦା ସମ୍ପର୍କିତ ଏକ ଦିବସୀୟ ପ୍ରଶିକ୍ଷଣ କର୍ମଶାଳା ରୁମକୁଝମନା ସାଂସ୍କୃତିକ ଅନୁଷ୍ଠାନ କାର୍ଯ୍ୟାଳୟ ପରିସରରେ ଉଦ୍ଘାଟିତ ହୋଇଯାଇଛି। ପୂର୍ବାହ୍ନରେ ରାଜ୍ୟ ଔଷଧୀୟ ଉଦ୍ଭିଦ ପରିଷଦର ମୁଖ୍ୟ ନିର୍ବାହୀ ଅଧିକାରୀ ସୁଦୀପ ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ଭାବରେ ବିଏସ୍କେୱାଇର ରାଜ୍ୟ ଉପଦେଷ୍ଟା ନିବେଦିତା ନାୟକ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସାଧନା ଦାସ, କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଡକ୍ଟର ସୁଜିତ କୁମାର ନାଥ, ଷ୍ଟେଟ୍ ମେଡିସିନାଲ ବୋର୍ଡର ଡିସିଏଫ୍ ଅନୁସୟା ଷଡ଼ଙ୍ଗୀ ପ୍ରମୁଖ ମଞ୍ଚାସୀନ ରହି ଔଷଧୀୟ ବୃକ୍ଷର ଚାହିଦାକୁ ଦୃଷ୍ଟିରେ ରଖି ଔଷଧୀୟ ବୃକ୍ଷ ଚାଷର ବିଭିନ୍ନ ଦିଗ ଉପରେ ଗୁରୁତ୍ୱାରୋପ କରିଥିଲେ। ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ ଦେବଗଡ଼ ଜିଲ୍ଲାରେ ଅତୀତରେ ଔଷଧୀୟ ବୃକ୍ଷର ଭଣ୍ଡାର ଥିବାବେଳେ ଧୀରେ ଧୀରେ ଏହା ନଷ୍ଟ ହେବାକୁ ବସିଛି। ସେହିପରି ଆୟୁର୍ବେଦ ଚିକିତ୍ସା ଉପରେ ନିର୍ଭର କରୁଥିବା ଜନସାଧାରଣ ପାଶ୍ଚାତ୍ୟ ଚିକିତ୍ସାକୁ ଗ୍ରହଣ କରିଥିବା ବେଳେ ଆୟୁର୍ବେଦ ଚିକିତ୍ସା ଅବହେଳିତ ହୋଇପଡ଼ିଥିବାରୁ କର୍ମଶାଳାରେ ଉଦ୍ବେଗ ପ୍ରକାଶ ପାଇଥିଲା। ସେହିପରି ରାଜ୍ୟ ଔଷଧୀୟ ଉଦ୍ଭିଦ ପରିଷଦ ପକ୍ଷରୁ ଚାଷୀଙ୍କ ଔଷଧୀୟ ବୃକ୍ଷ ଚାଷ ପାଇଁ ଉତ୍ପାଦନଠାରୁ ବିକ୍ରି ପର୍ଯ୍ୟନ୍ତ ଔଷଧୀୟ ଉଦ୍ଭିଦ ପରିଷଦ ପକ୍ଷରୁ ଆର୍ଥିକ ସହଯୋଗ ଏବଂ ସବସିଡି ସମ୍ପର୍କରେ ଉପସ୍ଥିତ ବୈଦ୍ୟ ବା ଆୟୁର୍ବେଦିକ ଚିକିତ୍ସକଙ୍କୁ ଅବଗତ କରାଯାଇଥିଲା। ଏହି କର୍ମଶାଳାକୁ ବାମଣ୍ଡା ବନୌଷଧି ଏବଂ ବୈଦ୍ୟ ପ୍ରକାଶ ସଂଘ ସମ୍ପାଦକ ସରୋଜ କୁମାର ଭୂୟାଁ ପରିଚାଳନା କରିଥିବା ବେଳେ କାର୍ଯ୍ୟକ୍ରମ ସଂଯୋଜକ ସଚିକାନ୍ତ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କର୍ମଶାଳାରେ ଜିଲ୍ଲାର ଶତାଧିକ ବୈଦ୍ୟ ବା ଆୟୁର୍ବେଦିକ ଚିକିତ୍ସକ ଉପସ୍ଥିତ ରହିଥିଲେ।
ଆମେ ଦେବଗଡ଼ରେ ଚାଷୀମାନଙ୍କୁ ଉତ୍ସାହିତ କରିବା ପାଇଁ, ମେଡ଼ିସିନାଲ ପ୍ଲାଣ୍ଟ ବା ଔଷଧୀୟ ଉଦ୍ଭିଦ ଚାଷ କରିବା ପାଇଁ ଉତ୍ସାହିତ କରିବା ପାଇଁ ସେମାନଙ୍କୁ ଏଠି ଏକାଠି କରିଥିଲୁ ଏବଂ ଔଷଧୀୟ ଉଦ୍ଭିଦ ଚାଷ କରିବାର ଆବଶ୍ୟକତା କ'ଣ ଅଛି ଏବଂ କରିବା ଦ୍ୱାରା କ'ଣ ସେମାନେ ଲାଭବାନ ହେବେ, ସେ ବିଷୟରେ ତାଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ଜଣାଇବା ପାଇଁ ଏଇ ୱାର୍କସପ୍ଟି ଆମେ କରିଥିଲୁ।
Sir, state medicinal plant board ଯେଉଁଟା ଦେବଗଡ଼ ପାଇଁ କ'ଣ ବିଶେଷ କିଛି ରଖିଛି?
ଆପଣ ଲକ୍ଷ୍ୟ କରିଥିବେ ଯେ କୋଭିଡ଼ ପରେ ଆମର ଏଇ ଯେଉଁ ଆୟୁର୍ବେଦିକ ଔଷଧର ଡିମାଣ୍ଡ ପୃଥିବୀ ସାରା ବଢ଼ିଯାଇଛି ଏବଂ ଆୟୁର୍ବେଦିକ ଔଷଧ ହେଉଛି ଭାରତର ପୁରାତନ ଔଷଧ ବା ଚିକିତ୍ସା ପଦ୍ଧତି। ତେଣୁ ଏବେ ଏତେ ଡିମାଣ୍ଡ ବଢ଼ିଯାଇଛି ଯେ ବାହାର ଦେଶ, ଆମେରିକା, ୟୁରୋପର ଦେଶର ସେମାନେ ଖାଲି ଏଇ ଔଷଧୀୟ ଦ୍ରବ୍ୟ ଭାରତରୁ କ୍ରୟ କରିବା ପାଇଁ ପ୍ରବଳ ଡିମାଣ୍ଡ ଅଛି। ଯେଉଁଟାକୁ ଦୃଷ୍ଟିରେ ରଖିକି ଆମର ଯେଉଁ ଚାଷୀ ଭାଇମାନେ ଅଛନ୍ତି, ସେମାନଙ୍କୁ ଏଇ ଔଷଧୀୟ ବୃକ୍ଷ ଚାଷ କରିବା ପାଇଁ ପ୍ରୋତ୍ସାହିତ କରାଯାଉଛି। ଯେଉଁ ଚାଷୀମାନେ ଔଷଧୀୟ ବୃକ୍ଷ ଚାଷ କରିବେ, ସେମାନଙ୍କୁ ଚାଷର ବିସ୍ତୃତ ବିବରଣୀ ତାଙ୍କ ଜମି ପାଖରେ ଉପସ୍ଥିତ ରହିକି ରାଜ୍ୟ ଔଷଧୀୟ ଉଦ୍ଭିଦ ପରିଷଦ ଯୋଗାଇ ଦେବ ଯେଉଁ ଜ୍ଞାନକୌଶଳ ଏବଂ ସବୁ ପରିସ୍ଥିତି, ସବୁ ଷ୍ଟେଜରେ ଆମର କନସଲଟାଣ୍ଟ ମାନେ ଚାଷୀମାନଙ୍କ ସହିତ ରହିକି ସାହାଯ୍ୟ କରିବେ, ଯେମିତିକି ଚାଷୀ ଠିକ୍ ଭାବରେ ଅମଳ କରିବେ ଏବଂ ତା ଦେହରୁ ସେ ପ୍ରଚୁର ଯେଉଁ ତାଙ୍କର ଇନକମ୍।
ଆର୍ଥିକ ସହାୟତା କିଛି ଯୋଗାଇବ ନା କ'ଣ?
ଆର୍ଥିକ ସହାୟତା ହିସାବରେ ଯଦି ଚାଷୀ କୌଣସି ଯେଉଁ ଲିଷ୍ଟ ଅଛି, ସେଇ ଲିଷ୍ଟର ଔଷଧୀୟ ବୃକ୍ଷ ଚାଷ କଲେ, ତାହେଲେ ସେ ବାବଦରେ ସବସିଡ଼ିର ବ୍ୟବସ୍ଥା ଅଛି। 143 ପ୍ରକାର ଔଷଧୀୟ ବୃକ୍ଷର ଲିଷ୍ଟ ଅଛି। ସେଥିରୁ କିଛି ଔଷଧୀୟ ବୃକ୍ଷରେ 30%, ଆଉ କିଛିରେ 50%, କିଛିରେ 75% ସବସିଡ଼ିର ବ୍ୟବସ୍ଥା ଅଛି। ତଥାପି ଆମ ଓଡ଼ିଶାରେ ଯେଉଁ ସବୁ ଔଷଧୀୟ ବୃକ୍ଷ ଚାଷ ହୁଏ, ସେଗୁଡ଼ିକ ସବୁ ସେଇ 30% ସବସିଡ଼ି ଲିଷ୍ଟରେ ଅଛି ଏବଂ ସରକାରଙ୍କ ତରଫରୁ ଗୋଟେ ରେଟ୍ ଫିକ୍ସ କରାଯାଇଛି ଯେ ପର ଏକର କେତେ ଖର୍ଚ୍ଚ ହେବ ଏବଂ ତାର 30% ଆର୍ଥିକ ସହାୟତା ଦିଆଯିବ।
ମାଟି ସହିତ ସଂସ୍କୃତି ଏବଂ ସଂସ୍କୃତି ସହିତ ଆୟୁର୍ବେଦର ବହୁତ ଗଭୀର ସମ୍ବନ୍ଧ ରହିଛି ଏବଂ ଏହି କ୍ରମରେ ଦେବଗଡ଼ ଯେଉଁଟା ହେଉଛି ଦେବତାଙ୍କ ବାସସ୍ଥାନ ବୋଲି କୁହାଯାଏ, ଏଠି ଆୟୁର୍ବେଦର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ମହତ୍ତ୍ୱ ରହିଛି। ଏବଂ ସେହି ପରିପ୍ରେକ୍ଷୀରେ ଆମେ ଦୀର୍ଘଦିନ ହେଲା ଦେବଗଡ଼ ଜିଲ୍ଲାରେ ଆପଣ ଜାଣିଥିବେ, ବନୌଷଧିର ବହୁତ ପ୍ରଚାର ପ୍ରସାର ଥିଲା ଗୋଟେ ସମୟରେ। ବାମଣ୍ଡା ବନୌଷଧି ଆଉ ବୈଦ୍ୟ ବିକାଶ ସଂଘର ଯେଉଁ ସବୁ ଭାଇମାନେ ଅଛନ୍ତି, ଚାଷୀମାନେ ଅଛନ୍ତି, ସେମାନେ ବହୁଳ ଭାବରେ ଏହାର ପ୍ରଚାର ପ୍ରସାର କରିବା ପାଇଁ ଚାହୁଁଥିଲେ, କିନ୍ତୁ ତାଙ୍କୁ ସାଧନ ମିଳୁନଥିଲା। ଯେଉଁଥିପାଇଁ ମୁଁ ଷ୍ଟେଟ୍ ମେଡ଼ିସିନାଲ୍ ପ୍ଲାଣ୍ଟ ବୋର୍ଡ଼ ସାଙ୍ଗରେ ଯୋଗାଯୋଗ ରଖିଲା ପରେ ଆମର ଷ୍ଟେଟ୍ ମେଡ଼ିସିନାଲ୍ ପ୍ଲାଣ୍ଟ ବୋର୍ଡ଼ର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ସୁଦୀପ ନାୟକ, ସିଏ ମଧ୍ୟ ସହଯୋଗର ହାତ ବଢ଼େଇଲେ ଏବଂ ଦେବଗଡ଼ ଜିଲ୍ଲାକୁ ଗୋଟେ ମଡ଼େଲ ଡିଷ୍ଟ୍ରିକ୍ଟ କରିବା ପାଇଁ ଆୟୁର୍ବେଦ କ୍ଷେତ୍ରରେ ମେଡିସିନାଲ ପ୍ଲାଣ୍ଟସ୍ କଲ୍ଟିଭେସନ୍, ତାର ଟ୍ରେନିଂ ପ୍ରୋଗ୍ରାମ ଏବଂ ଏଠି ଗୋଟେ ଯେମିତି କେରଳରେ ଯେମିତି ପଞ୍ଚକର୍ମ ଭଳିଆ ବା ହର୍ବାଲ କିଛି ୱାର୍କସପ୍ ଏବଂ ଟ୍ରେନିଂ ସେଣ୍ଟର ହେଇପାରିବ, ସେଇ ଉପରେ ଯାହା କିଛି ସବୁ ଯୋଜନା ଆଗାମୀ ଦିନରେ କରାଯାଇପାରିବ, ସେଥିପାଇଁ ଆଜି ଏ ୱାର୍କସପ୍ ହେଇଥିଲା। ଏବଂ ଆଗାମୀ ଦିନରେ ଦେବଗଡ଼ ମାଟିରେ 6 ମାସିଆ ବା ବର୍ଷରେ ଗୋଟେ ଆକ୍ସନ୍ ପ୍ଲାନ୍ ରହିଛି, ଯେଉଁ ଆକ୍ସନ୍ ପ୍ଲାନ୍ ବଳରେ ଗୋଟେ ହର୍ବାଲ ଫେୟାର ମଧ୍ୟ କରିବାର ଯୋଜନା।
ଦେବଗଡ଼ ଶିବାଶିଷଙ୍କର ଓଡ଼ିଶା ମୋବାଇଲ ଟିଭି।